ସିଏମସି ଅଫିସ ସାମ୍ନାରେ ରାତିସାରା ଧାରଣା। ସିଏମସି କାଉନସିଲ ବୈଠକ ବର୍ଜନ ପରେ ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ଧାରଣାରେ ବସିଛନ୍ତି। ସିଏମସି ନିର୍ବାହୀ ଯନ୍ତ୍ରୀ ଡ଼ି.ଆର ତ୍ରିପାଠୀଙ୍କ ବଦଳି ଦାବିରେ ସିଏମସି ଅଫିସ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଆନ୍ଦୋଳନରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସାମିଲ ହୋଇଛନ୍ତି। ଧାରଣା ସମୟରେ ବିଧାୟକ ମହମ୍ମଦ ମୁକିମ ଏବଂ ମେୟର ସୁବାସ ସିଂଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ଦେଖିବାକୁ ମିଳିଥିଲା। ଧାରଣାସ୍ଥଳକୁ ସିଏମସି କମିଶନର ନ ଆସିବା ପର୍ଯ୍ୟନ୍ତ କର୍ପୋରେଟରଙ୍କ ସହ ଧାରଣାରେ ସାମିଲ ରହିବେ ବୋଲି ବିଧାୟକ ମହମ୍ମଦ ମୁକିମ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ମଧ୍ୟ ରହିବେ। କିନ୍ତୁ ଯାହା ସୂଚନା ରହୁଛି, ସିଏମସି ଅଫିସ ସାମ୍ନାରେ ରାତିସାରା ଧାରଣା ଦିଆଯାଇଛି। ସିଏମସି କାଉନସିଲ ବୈଠକ ବର୍ଜନ ପରେ ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ଧାରଣାରେ ବସିଛନ୍ତି। ପ୍ରଥମେ ସିଏମସି କାଉନସିଲ ବୈଠକ ବର୍ଜନ କରିଥିଲେ, ତାପରେ ସିଏମସି ନିର୍ବାହୀ ଯନ୍ତ୍ରୀ ଡ଼ି.ଆର ତ୍ରିପାଠୀଙ୍କ ବଦଳି ଦାବି ମଧ୍ୟ କରିଛନ୍ତି ଏବଂ ଏସବୁକୁ ନେଇ ସିଏମସି ଅଫିସ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ଏହି ଧାରଣାରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ କ'ଣ ରହୁଛି ଅପଡେଟ୍, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହୁଛନ୍ତି। ଦେବୀ, ବର୍ତ୍ତମାନ କ'ଣ ରହୁଛି ଅପଡେଟ୍ ଏବଂ ପ୍ରମୁଖ ଦାବି ବର୍ତ୍ତମାନ କ'ଣ?
ଦେଖନ୍ତୁ, ଯାହା ପୂର୍ବ ଦାବି ରହିଥିଲା ତାହା ଅପରିବର୍ତ୍ତିତ ରହିଛି, କିନ୍ତୁ ଯେଉଁ ଚିତ୍ର ସାମ୍ନାରେ ଦେଖୁଛନ୍ତି ଇଏ ବିଲକୁଲ ଚିନ୍ତାଜନକ। ସମ୍ଭବତଃ ଗତ 3-4 ବର୍ଷ ଭିତରେ ଏ ପ୍ରକାର କୌଣସି ଚିତ୍ର କଟକ ସହରରେ ଦେଖିବାକୁ ମିଳିନଥିଲା। କଟକ ସହରର ରାଜନୈତିକ ଦୃଶ୍ୟପଟ ବର୍ତ୍ତମାନ ଯେମିତି ଗୋଟେ ଭିନ୍ନ ହେବାକୁ ଯାଉଛି। ସାମ୍ନାରେ ଦୃଶ୍ୟ ଆପଣ ଦେଖୁଛନ୍ତି, କର୍ପୋରେଟର ମାନେ ରାତି ତମାମ ପୁରା ଉଜାଗର ରହିଛନ୍ତି ଏବଂ ଖାଦ୍ୟ ବି ଖାଇନାହାନ୍ତି। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କିଛି ହୁଏତ ଟିକେ ସାମାନ୍ୟ ଯେଉଁମାନେ ସକାଳ ନିତ୍ୟକର୍ମ ରହିଛି ତାକୁ ସାରିବା ପାଇଁ ଯାଇଛନ୍ତି ଏବଂ ଅହରାତ୍ର ଏଇ ଯେଉଁ ଧାରଣା ରହିଛି, ଏ ଧାରଣା କେତେ ଦୂର ପ୍ରଭାବୀ ହେବ ସିଏ ତ ଗୋଟେ ଭିନ୍ନ କଥା, କିନ୍ତୁ ଜନମାନସରେ ଇଏ ଗୋଟେ ପ୍ରଭାବ ବିସ୍ତାର କରିବ ନିଃସନ୍ଦେହ, କାରଣ ଲୋକମାନଙ୍କ ଉପରେ ୟାର ଗୋଟେ ବହୁତ ବଡ଼ ପ୍ରଭାବ ଆମେମାନେ ଦେଖୁଛନ୍ତି। ଗତକାଲି ଠାରୁ ଯେତେବେଳେ କାଉନସିଲ ବୈଠକ ଆରମ୍ଭ ହେଲା ଏବଂ ଗତ ସନ୍ଧ୍ୟା ଏବଂ ୟା ଭିତରେ ଗୋଟିଏ ରାତି ପୁରା ବିତି ସାରିଛି, ଆଉ ଇଏ ହେଉଛି ସକାଳର କଥା। କଂଗ୍ରେସର କର୍ପୋରେଟର କେ କାମେଶ୍ୱର ରାଓଙ୍କ ଠାରୁ ଆରମ୍ଭ କରି ଆମେ ସନ୍ତୋଷ ଭୋଳଙ୍କ ପର୍ଯ୍ୟନ୍ତ ଦେଖୁଛୁ। ବିଜେପିର ମଧ୍ୟ କର୍ପୋରେଟର ମାନେ ରହିଛନ୍ତି, ପଛରେ ମଧ୍ୟ କିଛି କର୍ପୋରେଟର ସମ୍ଭବତଃ କ୍ଳାନ୍ତି ଅନୁଭବ କରି ସେମାନେ ମଧ୍ୟ ଟିକେ ବିଶ୍ରାମ ନେଇଛନ୍ତି। ପୁରା ରାତି ତମାମ ଏଠାରେ ଏମାନେ ବସି ରହିଥିଲେ। କ'ଣ ପାଇଁ ଏ ପ୍ରକାରର ଅବସ୍ଥା ସୃଷ୍ଟି ହେଲା ଏବଂ ଏ ଧାରଣା କେତେ ସମୟ ଯାଏଁ ଚାଲିବ ସେ ବିଷୟ ଟିକେ ପଚାରି ବୁଝିବା। ପୁରା ଧାରଣାରେ ବସିଛନ୍ତି, ଦାବିରେ ଅଟଳ ନା ନାହିଁ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମ ଦାବି କେବଳ ଏଇଟା ଆମ ପାଇଁ ନୁହେଁ, ଏଇଟା ସମଗ୍ର କଟକବାସୀଙ୍କ ପାଇଁ। ବର୍ତ୍ତମାନ କଟକବାସୀଙ୍କ ପାଇଁ ଯେଉଁ ଇଜ୍ଜତଟା ଅଛି ତାହାକୁ ନେଇକି ଆମେ ଆଜି ଏଠି ବସିଛୁ। ଗୋଟେ କଟକବାସୀ ଭୋଟ ଦେଇ ଗୋଟେ ଜନପ୍ରତିନିଧିକି ବାଛିଛନ୍ତି, ତ ଜନପ୍ରତିନିଧିଙ୍କର ଆତ୍ମସମ୍ମାନ ଗୋଟେ ଥାଏ। ଯଦି ସେଇ ଆତ୍ମସମ୍ମାନ ସେ ବୁଝୁନାହାନ୍ତି, ଏଠି ଆଇଛନ୍ତି ରାଜନୀତି କରିବା ପାଇଁ, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ବିରୋଧ କରିବୁ। ଆମର ଡିମାଣ୍ଡ ଆଜ୍ଞା କିଛି
ଆମେ ଗୋଟେ ବିଷୟ ଗତକାଲି ଠାରୁ ଦେଖିଛନ୍ତି, ଯଦିଓ ବିଧାୟକ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ, କିନ୍ତୁ ଯେଉଁ ଆତ୍ମସମ୍ମାନର କଥା ଆସିଲା ବେଳକୁ ବିଜେପି ଏବଂ କଂଗ୍ରେସ ଉଭୟ ଗୋଟିଏ ସ୍ୱର ହେଇଛନ୍ତି। ଇଏ କ'ଣ କଟିକି ଭାଇଚାରାର କଥା ନା ନାଇଁ ୟା ପଛରେ ବି କିଛି ରାଜନୀତି ଅଛି?
ନିଶ୍ଚିନ୍ତ ଭାବରେ କେବଳ ବିଜେଡି, ଆମର କଂଗ୍ରେସ କିମ୍ବା ବିଜେପିର କଥା ନୁହଁ। ବିଗତ ଦିନରେ ଆପଣମାନଙ୍କୁ ଉଦାହରଣ ଥିବ, ଯେତେବେଳେ ବିଜେଡି କଂଗ୍ରେସ ବିଜେପି ମଧ୍ୟ ବସିକି ଧାରଣା ଦେଇଥିଲା, ଗୋଟେ ବିଜେଡିର ମହିଳାଙ୍କୁ ଯେତେବେଳେ ଦୁର୍ବ୍ୟବହାର କରିଥିଲେ କମିଶନର ମଧ୍ୟ, ଆମେ ମଧ୍ୟ ସେତେବେଳେ ତାଙ୍କୁ ସମର୍ଥନ ଜଣାଇ ଏଇଠି ଧାରଣା ଦେଇଥିଲୁ। ତେଣୁ ଏଇଟା ଗୋଟେ କଟକର ଗୋଟେ ଭାଇଚାରା। ଆଜି ଯଦି ଆମେ କଂଗ୍ରେସ ଏବଂ ବିଜେପି ଏଠି ବଇଛୁ, ତେବେ ଗୋଟେ କର୍ପୋରେଟରଙ୍କର ଆତ୍ମସମ୍ମାନକୁ ନେଇକି ବଇଛୁ। କଟକିଆ କେବେ ନିଜର ଆତ୍ମସମ୍ମାନକୁ ହରାଏ ନାହିଁ, କୌଣସି ବେସ୍ରେ ହରାଏ ନାହିଁ। ତେଣୁକରି ଶେଷ ପର୍ଯ୍ୟନ୍ତ ଆମେ ଏଇଠି ଲଢ଼ିବୁ, ଏଇଠି ବସିବୁ। ଯଦି ସେ ଆମର ଦାବିକୁ ପୂରଣ ନ କରନ୍ତେ, ଆମେ ଯେପର୍ଯ୍ୟନ୍ତ ନ ପୂରଣ କରୁଛନ୍ତି, କଟକିଆ ହିସାବରେ, ମୁଁ ବର୍ତ୍ତମାନ କର୍ପୋରେଟର ହିସାବରେ କହୁନାହିଁ, କଟକିଆ ହିସାବରେ ନିଶ୍ଚିନ୍ତ ଭାବରେ ମୋ ସହ ସମସ୍ତ କଟକବାସୀ ଆଜି ରାଜରାସ୍ତାକୁ ଆସିବେ ଏବଂ ଆଜି ସେ ଦେଖିବେ ଯଦି ଆମର ଡିମାଣ୍ଡ କିଛି ଅସାଧାରଣ ନୁହଁ, ସାଧାରଣ ଏଇଠି ଅଛି।
ପାଖକୁ ଫେରୁଛି ଯେ କାମେଶ୍ୱର ରାଓ ଆମ ସହିତ ରହିଛନ୍ତି, କଂଗ୍ରେସର କର୍ପୋରେଟର। ଗତକାଲି ମେୟର ମଧ୍ୟ ଆଲୋଚନା କରିଛନ୍ତି, କିଛି ଫଳବତୀ ହେଲା?
ଦେଖନ୍ତୁ ଆଜ୍ଞା, କଟକ ସହର ପାଇଁ ଆମେ ଏଇଠି ଏକ ହେଇଛୁ। ଆମେ କଟକ ସହରର କର୍ପୋରେଟର।
ମେୟର କାଲି ଆସିକି ଆଲୋଚନା କଲେ, କିଛି ଲାଭ ହେଇଛି?
କିଛି ଲାଭ ନାହିଁ। ମେୟର ଖାଲି ସଲାସୁତୁରା କରୁଛନ୍ତି, ମେୟର ଦଲାର ସାଜିଛନ୍ତି। ସିଏମସିକୁ ଲୁଟିବା ପାଇଁ ମେୟର ଏବଂ କମିଶନର, ଅହଙ୍କାରୀ କମିଶନର ଇଏ ଦଲାର ସାଜିଛନ୍ତି। ଅହଙ୍କାରୀ କମିଶନରକୁ ଏଠୁ ବିଦାୟ କରିବା ଆମର ଦାବି ରହିବ। କଟକ
ଆପଣଙ୍କ ପାଖକୁ ପୁଣି ଥରେ ଆସିବାକୁ ଚେଷ୍ଟା କରିବି। ଦେଖୁଥିବେ ସାମ୍ନାରେ କର୍ପୋରେଟର ମାନେ ସମସ୍ତେ ବର୍ତ୍ତମାନ ବି ପୁରା ଧାରଣାରେ ବସିଛନ୍ତି। କର୍ପୋରେଟର ସନ୍ତୋଷ ଭୋଳ ଆମ ସହିତ ରହିଛନ୍ତି। ସନ୍ତୋଷ, ଗୋଟେ ବହୁତ ବଡ଼ ଅଭିଯୋଗ ଆପଣମାନଙ୍କର ରହିଥିଲା ଯନ୍ତ୍ରୀଙ୍କୁ ନେଇକି, ମିଷ୍ଟର ତ୍ରିପାଠୀ, କ'ଣ ସେ ବିଷୟ?
ଆଜ୍ଞା ଦେଖନ୍ତୁ, ଜଣେ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଯିଏକି ଡ଼ି.ଆର ତ୍ରିପାଠୀ ଏଠି 29 ବର୍ଷ ଧରି ରହିଲେଣି, କ'ଣ ରହସ୍ୟ ରହିଛି ଯେ ମେୟର ବାରମ୍ବାର କହିଲା ପରେ ମଧ୍ୟ ସିଟ୍ରୁ ଉଠୁନାହାନ୍ତି ଏବଂ କମିଶନରଙ୍କ କଥାକୁ ଗ୍ରହଣ କରୁନାହାନ୍ତି? ଏବଂ ମେୟର ଆଉ କମିଶନରଙ୍କର ଯେଉଁ ପ୍ରୀତି ରହିଛି ଡ଼ି.ଆର ତ୍ରିପାଠୀଙ୍କ ପ୍ରତି, ଏହା ପଛରେ ରହସ୍ୟ କ'ଣ କଟକ ସହରବାସୀମାନେ ଜାଣିସାରିଲେଣି। କାହିଁକିନା ଅର୍ଥର କାରବାର ହୋଇଛି, କୋଟି କୋଟି ଟଙ୍କା ଅର୍ଥ ତାଙ୍କୁ ଯୋଗାଇ ଦିଆଯାଉଛି ଡ଼ି.ଆର ତ୍ରିପାଠୀ ମାଧ୍ୟମରେ। ତେଣୁ ଡ଼ି.ଆର ତ୍ରିପାଠୀକି ସେ କିଛି କହିପାରିବେ ନାହିଁ।
ନିର୍ଦ୍ଦିଷ୍ଟ କିଛି ଉଦାହରଣ ଦେଇପାରିବେ ଯେ ଏହି କ୍ଷେତ୍ରରେ ହିଁ ଦୁର୍ନୀତି ହୋଇଛି, ବାଟମାରଣା ହେଇଛି?
ଆଜ୍ଞା, ବାଲିଯାତ୍ରା କେସ୍କୁ ନେଇକି ଆଗାମୀ ଦିନରେ ଦେଖିଥିବେ, ଗୋଟିଏ ପରିବାରକୁ ଯେଉଁଭଳି ଭାବରେ ଗୋଟିଏ କଣ୍ଟ୍ରାକ୍ଟରକୁ 67ଟି କାମ ଦିଆଯାଇଥିଲା, ତାକୁ ନେଇକି ଆମେ ଇସ୍ୟୁ କରିଥିଲୁ ଏବଂ ସେ ତାର ସିଏଜି ଅଡ଼ିଟ୍ ମଧ୍ୟ ଡିମାଣ୍ଡ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳ ଏହାର ବାହାରି ନାହିଁ। ତେଣୁ ନିଶ୍ଚିନ୍ତ ଗୋଟେ ଦୁର୍ନୀତିର ଏଠି ବାସ୍ନା ଦେଖାଯାଉଛି। ତେଣୁ ଏହାର ଉଚିତ ଜବାବ ଆଗାମୀ ଦିନରେ କଟକ ଜନସାଧାରଣ ମାନେ ଦେବେ।
ଗତକାଲି ବିଧାୟକ ମହମ୍ମଦ ମୁକିମ ମଧ୍ୟ ଆପଣଙ୍କ ସହିତ ସାମିଲ ଥିଲେ। ଆଜି ଆପଣଙ୍କୁ ଜନସାଧାରଣଙ୍କର ସମର୍ଥନ ମିଳିବ, ଲୋକପ୍ରତିନିଧିଙ୍କର ସମର୍ଥନ ମିଳିବ, ଏ ପ୍ରକାର ବିଶ୍ୱାସ ରହିଛି?
ନିଶ୍ଚିତ ଭାବରେ ବିଶ୍ୱାସ ହେଇଛି। ଏ କଟକର ଯେଉଁ ଭାଇଚାରାର ଯେଉଁ ଅଛି, ଆଜି କାଲି ଯେଉଁ ବାତାବରଣ ଯାଇଛି, ସୃଷ୍ଟି ହେଇଛି, କାଲି ଟିଭିରୁ ଯେଉଁ ଜନସାଧାରଣ ଦେଖିଛନ୍ତି, ସେ ନିଶ୍ଚିତ ଭାବରେ ସେ କଟକ ମ୍ୟୁନିସିପାଲିଟି ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଆମେ ବାରମ୍ବାର ଗତ 2 ମାସ ହେଲାଣି ତାଙ୍କୁ କହୁଛୁ, ସେ ଗୋଟେ ଏଜେନ୍ସିକୁ 73ଟା କାମ ଦେଇଛନ୍ତି, ତାର ଇଏ ରିପୋର୍ଟ ଦିଅନ୍ତୁ। ସେ କହିଲେ ଯେ, ସେ ଡ଼ି.ଆର ତ୍ରିପାଠୀ କହିଲେ ଯେ, ଆମେ ପଚାରିଲୁ ଯେ ଗୋଟେ ଏଜେନ୍ସିକୁ କାହିଁ 73ଟା କାମ ଦିଆହେଲା, କହିଲେ ନାଇଁ। ସେଇଠୁ ମାନେ ଏପଟ ସେପଟ ହେଇକି ଲାଷ୍ଟ ଗୋଟେ କହିଲେ ଆମକୁ ଏଜେନ୍ସି ମିଳିଲାନି। ଆମେ କହିଲୁ କେଉଁ ଧରଣର ଆପଣ ଟେଣ୍ଡର ନୋଟିସ୍ କରିଥିଲେ, ଆପଣଙ୍କ ଏଜେନ୍ସି ମିଳିଲାନି? କଟକରେ ତ ଏଜେନ୍ସି ମାଳ ମାଳ ଏଜେନ୍ସି।
ନିହାତି ଭାବରେ ଦେବୀ, ସିଏମସିରେ ଯେଉଁଭଳି ଭାବରେ ଦୁର୍ନୀତି ଲାଗି ରହିଛି ତାର ଗୋଟେ ପ୍ରକାର ବିରୋଧ ସେମାନେ କରୁଛନ୍ତି। ପ୍ରଥମେ ସିଏମସି କାଉନସିଲ ବୈଠକ ବର୍ଜନ କରିଥିଲେ, ଏହାପରେ ଯାହା ସୂଚନା ସିଏମସି ନିର୍ବାହୀ ଯନ୍ତ୍ରୀ ଡ଼ି.ଆର ତ୍ରିପାଠୀଙ୍କ ବଦଳି ଦାବି ମଧ୍ୟ କରୁଛନ୍ତି। ବର୍ତ୍ତମାନ କମିଶନରଙ୍କ ବଦଳି ଦାବି ମଧ୍ୟ ଜୋର ଧରୁଛି। ତେଣୁ ଏ ସବୁକୁ ନେଇ କିଭଳି ଭାବରେ ନିର୍ଯାସ ବାହାରିବ ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno,
India's first short audio app.
Download Suno Suno, India's first short audio app.